ଏବେଠୁ ଜଳିଲାଣି, ଆହୁରି ଜଳିବ। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଖରାର ଦାଉ ଏତେ ରହୁଛି ଯେ ଦିନରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାଜ୍ୟରେ ଆହୁରି 2 ଦିନ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଗତ 24 ଘଣ୍ଟାରେ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। ଆଜି ସିଭିୟର ହିଟ୍ ୱେଭ୍ ସହିତ ୱାର୍ମ ନାଇଟ୍ ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ଗ୍ରୀଷ୍ମ ଲହରୀ ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଉତ୍ତପ୍ତ, ଆର୍ଦ୍ର ଏବଂ ଉଷ୍ମ ରାତି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖ ଯାଏଁ ଏଭଳି ସ୍ଥିତିରୁ ନିସ୍ତାର ନାହିଁ। ରାଜ୍ୟରେ ଏଭଳି ହିଟ୍ ୱେଭ୍ ଓ ୱାର୍ମ ନାଇଟ୍ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଅଧିକ ରହିଥିବା ବେଳେ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଅଧିକ ରହିଛି। ଆଗାମୀ 3 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଖରା ତ ପୁରା ତାଳୁ ଫଟା ଖରା। ମାନେ ଆପଣ ଦେଖିବେ, ଗତ 20-25 ବର୍ଷ ହେଲା ଯାହା ଥିଲା, ବର୍ତ୍ତମାନ ଏ ବର୍ଷ ବହୁତ ସାଂଘାତିକ ଅବସ୍ଥା ହେଲାଣି। ଏବେ 3 ଦିନ ହେଲା ଅବସ୍ଥା ସାଂଘାତିକ, ଜଳ ମାନେ ଜଳ କଷ୍ଟ ମଧ୍ୟ ଆରମ୍ଭ ହେଲାଣି। ଏବଂ ଏଇଟା ଆମେ ସୋନପୁରରୁ ଆଉଛୁ ଏବଂ ତେଲନଦୀ ଶୁଖିଲା ଅଛି, ଆପଣଙ୍କ ମହାନଦୀ ଶୁଖିଲା ଅଛି ଏବଂ ସୋନପୁର ସହର ଜଳୁଛି। ମନମୁଣ୍ଡାର ଆପଣଙ୍କ ଯିବେ କଣ୍ଟାମାଳ, ଏଇ ରାସ୍ତାରେ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି।
ଖରା ରହୁଛେ। ସକାଳ 9ଟା ହେଲେ କେହି ବାହାରକେ ବାହାରବାର୍ ଲାଗି ନାରାଜ ହଉଛନ୍। ଅତି ଏମର୍ଜେନ୍ସି ଯଦି କାମ ଅଛେ ବାହାରୁଛନ୍। ବର୍ତ୍ତମାନ ନାଳ, କୂଅ ପାଣି ସବୁ ଶୁଖିଗଲାନ। ଗାଈ ଗୋରୁମାନେ ବି ପାଣି ପାଇବାର୍ ଲାଗି ଭାରି ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଏତେ ତତଲା କଡ଼ିରେ ଭାଜେଇ ହେଲା ଲେଖେନ୍ ଭାଜି ହେଇଯାଉଛନ୍। ଦିନ 12ଟା 1 ହେଇଗଲେ ମାନେ ଗୋଟେ କର୍ଫ୍ୟୁ ଜାରି ହେଲା ଲେଖେନ୍ ଅବସ୍ଥା ସୃଷ୍ଟି ହେଇଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ମାର୍ଚ୍ଚ ଆରମ୍ଭରୁ ଏକ ପ୍ରକାର ତତଲା କଢ଼େଇରେ ସିଝୁଛି ପୁରା ଓଡ଼ିଶା, ବଲାଙ୍ଗୀରର ସ୍ଥିତି କ'ଣ ରହିଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଗୋଟେ ପ୍ରକାର ଖରାର ରାଜୁତି ଏବେ ଚାଲିଛି ଆମେ କହିପାରିବା। କାରଣ ବଲାଙ୍ଗୀର ନୁହଁ, ସାରା ପଶ୍ଚିମ ଓଡ଼ିଶା କଥା ଯଦି କହିବା, ସୋନପୁରରୁ ସୁନ୍ଦରଗଡ଼, ବଲାଙ୍ଗୀରରୁ ବରଗଡ଼, ସବୁଠି ଖରା ରାଜୁତି। ଆଉ ୟା ଭିତରେ ବୌଦ୍ଧ ଜିଲ୍ଲା ସବୁଠାରୁ ଉତ୍ତପ୍ତ ଜିଲ୍ଲା ଭାବରେ ପାଣିପାଗ ବିଭାଗ ଗୋଟେ ପ୍ରକାର ସୂଚନା ଦେଇ ସାରିଛି। ତ ନିଶ୍ଚିତ ଭାବରେ ଆମେ କହିବା କେଉଁଠି ନା କେଉଁଠି ସାରା ପଶ୍ଚିମ ଓଡ଼ିଶା ଜଳୁଛି। ଆଉ ୟା ଭିତରେ ଖରାର ପ୍ରକୋପ ଯୋଉଭଳି ଭାବରେ ବଢିଛି, ଏଇ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଛି ପିଇବା ପାଣି ସମସ୍ୟା। ବିଭିନ୍ନ ଜାଗାରେ ପିଇବା ପାଣି ସମସ୍ୟା ଲାଗି ରହିଛି। ଏହା ସହିତ ଗାଁରେ ଥିବା ପୋଖରୀ ମଧ୍ୟ ଶୁଖିଗଲାଣି, କୂଅରେ ଆବଶ୍ୟକ ପାଣି ନାହିଁ, କୂଅ ମଧ୍ୟ ଶୁଖିଲା ପଡ଼ିଛି। ଏବଂ ଶିବାନୀ, ବଡ କଥା ହେଉଛି ଯେତେବେଳେ ବିଭିନ୍ନ ଗାଁରେ ପିଇବା ପାଣି ସମସ୍ୟାର ସମାଧାନ କରିବା ପାଇଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ରହିଛି, ସେଇ ଜାଗାରେ ମଧ୍ୟ ଅଚଳ ହୋଇଛି, ଯୋଉ ଜାଗାରେ ଆହୁରି ଦୁଃଖ ବଢିଛି। ଏବଂ ଗୋଟିଏ ପଟେ ଯଦି କହିବା ପିଇବା ପାଣି ସମସ୍ୟା, ଆଉ ଗୋଟିଏ ପଟେ ଅଘୋଷିତ ବିଦ୍ୟୁତ କାଟ। ଯଦି ବି ସରକାର କହୁଛନ୍ତି ପାୱାର କଟ୍ ନାହିଁ, ତଥାପି ବିଭିନ୍ନ ଜାଗାରେ ଯୋଉ ବିଦ୍ୟୁତ ବିଭାଗର ମରାମତି ନାଁରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ଗୋଟେ ପ୍ରକାର କଟା ଯାଉଛି। ସେଇଥିପାଇଁ ନା ସେଇ ସମୟରେ ନା ଘରେ ରହି ହଉଛି ନା ବାହାରକୁ ବାହାରି ହଉଛି। ଶିବାନୀ, ଜାଣିଥିବେ ସକାଳ 9ଟାରୁ ହିଁ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଏପରିକି ତଳ ତାତି, ଉପର ତାତି, ଆଉ ୟା ଭିତରେ ଲୁଚକାଳି ଖେଳୁଛି ବିଜୁଳି ବତି। ଏଇଭଳି ସ୍ଥିତିରେ ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶା କହିବା।
ନିହାତି ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ ସମସ୍ୟା ରହୁଛି, ତା ସହିତ ଖରାରେ କଲବଲ ଏକ ପ୍ରକାର ଲୋକ ହେଉଛନ୍ତି। ସକାଳ 9ଟା ପରେ ଯେମିତି ଆପଣ କହୁଛନ୍ତି, ଘରୁ ବାହାରିବା ଲୋକଙ୍କ ପାଇଁ ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।